ଯାଏ ଆଇନା ଆମ ଆଇନା, କେତେ ସପନରେ, କେତେ ଭାବନାରେ, ନୂଆ ଚାହାଣୀରେ, ନୂଆ କାହାଣୀରେ, ସତ ବିନା ମିଛ କହେ ନା। ଆଇନା ଆମ ଆଇନା, ଆଇନା ଆମ ଆଇନା।
ଜୟ ମା ଭବାନୀ ଟ୍ରଷ୍ଟର ଅଷ୍ଟମ ବାର୍ଷିକ ରଜ ମହୋତ୍ସବ ତଥା ସେବାରଳି ସମ୍ମାନ ଓ ଭଜନଶ୍ରୀ ସମ୍ମାନ 2025 ଗୁରୁ କେଳୁଚରଣ ଓଡ଼ିଶୀ ଗବେଷଣା କେନ୍ଦ୍ରର ପ୍ରେକ୍ଷାଳୟରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଉଦ୍ଘାଟକ ଭାବରେ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ନିର୍ଦ୍ଦେଶକ ହିମାଂଶୁ ଖଟୁଆ, ମୁଖ୍ୟ ଅତିଥି ଭାବରେ ପଦ୍ମଶ୍ରୀ ଦୁର୍ଗାଚରଣ ରଣବୀର ଓ ବିଶିଷ୍ଟ ବକ୍ତା ଭାବରେ ବିଜ୍ଞାନ ଗୁରୁ ଶ୍ରୀ ସନ୍ଥ ଯୋଗଦାନ କରି ରଜ ଉତ୍ସବ ଓ ସେବା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ମା ସୁଭଦ୍ରାଙ୍କର ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର ଓ ବିଶିଷ୍ଟ ପ୍ରବଚକ ଶଙ୍କର୍ଷଣ ମଙ୍ଗରାଜଙ୍କୁ ଉତ୍କଳ ଶ୍ରୀ ସମ୍ମାନ ଓ ବିଭିନ୍ନ ବର୍ଗର 25 ଜଣଙ୍କୁ ସେବାରତ୍ନ ସମ୍ମାନ ପ୍ରଦାନ କରାଯାଇଥିଲା। ଏହା ପରେ ପରେ ଓଡ଼ିଶୀ ଗୀତ ଓ ସାଂସ୍କୃତିକ ନୃତ୍ୟ ସହିତ ବହୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ରଜ ଉପଲକ୍ଷେ ଟ୍ରଷ୍ଟ ତରଫରୁ ବୃକ୍ଷରୋପଣ, ପିଠା, ପାନ, ଦୋଳି ଓ ପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ଅନୁଷ୍ଠାନର ସମ୍ପାଦକ ନାରାୟଣ ମହାପାତ୍ର କାର୍ଯ୍ୟକ୍ରମ ସଞ୍ଚାଳନା କରିଥିଲେ।
ବସିଛ ଠାକୁରେ ଗମ୍ଭୀରା ଭିତରେ, ରତନ ବେଦୀରେ ନୀଳ କନ୍ଦରରେ, ମେଘକୁ ଛୁଇଁଛି ଯାର, ମେଘକୁ ଛୁଇଁଛି ଯାର ଉଚ୍ଚା ମଥାନ, ହେ ଚକା ନୟନ, ଅଗତିର ଗତି ଦୀନ ଦୁଃଖ ନାଶନ।
ପର୍ବ ପାଳନ କରାଯାଏନି, ତାହା ଓଡ଼ିଶାରେ ପାଳନ କରାଯାଏ। ଆମେ କୃଷିଭିତ୍ତିକ ରାଜ୍ୟ ଓଡ଼ିଶାରେ ବସବାସ କରୁ। ଆମେ ସମ୍ମାନ ଦେଉ ମାକୁ, ଆମେ ସମ୍ମାନ ଦେଉ ମାଟିକୁ, ଆମେ ସମ୍ମାନ ଦେଉ ନାରୀକୁ, ଆମେ ସମ୍ମାନ ଦେଉ କୃଷିକୁ।
ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ। ଧନ ଜନ ପଦ କାମନା ଗୌରବ, ଧନ ଜନ ପଦ କାମନା ଗୌରବ, ନିଅ ଆହେ କାଢ଼ି ନିଅ, ମତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ।
ରଜ ମହୋତ୍ସବକୁ ନେଇ ସେମାନେ ଯେଉଁଭଳି ଉଦ୍ୟମ କରିଥିଲେ, ସେଥିରେ ଆମେ ସମସ୍ତେ ଖୁସି ଏବଂ ମୋର ବହୁତ ବହୁତ ଅଭିନନ୍ଦନ ସେମାନଙ୍କୁ, ବହୁତ ବହୁତ କୃତଜ୍ଞତା।
ସଖୀ ସହଚରୀ ବନ୍ଧୁ ମୈତ୍ର ପ୍ରଥମରେ ଯିବା ଶ୍ରୀକ୍ଷେତ୍ର ପୁରୀ କାଳିଆ ଖେଳ ନଗରୀ। ଅପାଳକୁ କ୍ଷୀର କାଳେ ବଢ଼ିଆ ଓଡ଼ିଆ, ଆମେ ଓଡ଼ିଆ, ଆମ ମହାପ୍ରଭୁ ଭାରି ବଢ଼ିଆ।
ଆଗକୁ ବଢ଼ିବା ପାଇଁ, ଆହୁରି ଅନେକ କାମ କରିବା ପାଇଁ ଏହା ପ୍ରେରଣାଦାୟୀ ହେଉ, ମହାପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା ନିବେଦନ ରଖୁ। ଶିବାବ୍ରତ ପଟ୍ଟନାୟକ ହେବା କଥା, ଯାହା ହେଉ ସେ ଶିବବ୍ରତ ରୂପେ ତାଙ୍କର।
ଆଜିର କାର୍ଯ୍ୟକ୍ରମ ରଜ ଉତ୍ସବ ମୁଖ୍ୟ ଏବଂ ତା ସହିତ ଅନେକ ଗଣ୍ୟ କାର୍ଯ୍ୟକ୍ରମ ଏବଂ ଯାହା ସମ୍ପାଦକ ମହୋଦୟଙ୍କଠୁ ଶୁଣିଲି ଅନୁଷ୍ଠାନର ଆଭିମୁଖ୍ୟ
ପାଇଁ ଆରମ୍ଭ ହୋଇଥିଲା ସେବାରତ୍ନ ସମ୍ମାନ। ତେଣୁ ସେମାନଙ୍କର ପାରାଦୀପ ମାଟିର ଏବଂ ଓଡ଼ିଶା ମାଟିର ବରପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁମାନେ ଅବହେଳିତ ଏବଂ ଯେଉଁମାନେ କିଛି ସେବା ପାଇବା ପାଇଁ ଉପଯୁକ୍ତ ବିଧାୟକ ହେବା ପାଇଁ ଏବଂ ତାଙ୍କୁ ସମ୍ମାନିତ କରିବା ପାଇଁ ଅନୁରୋଧ କରି ନିଜକୁ ଗର୍ବିତ ଅନୁଭବ କରୁଛୁ। ଆମ ପରିବାରର କୃତ କର୍ମ କରି ଆପଣ ଯୋଉ କୀର୍ତ୍ତି ଅର୍ଜନ କରିଛନ୍ତି, ଯୋଉ ଉତ୍କଳ
ଆମେ ସମସ୍ତେ ଗୋଟେ ସ୍ୱରରେ ଦି ହାତ ଟେକିକିରି ପ୍ରଭୁଙ୍କ ନାଁ ନେବା। ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଜୟ ବସୁଥିବା ସ୍ୱାମୀଜୀଙ୍କଠୁ ଆରମ୍ଭ କରି ସମସ୍ତ।
ଆପଣମାନେ ଏବେ ଅତିଥିମାନେ ମଞ୍ଚ
ଗଣପର୍ବ ରଜ ମହୋତ୍ସବ ଧୁମଧାମରେ ପାଳିଲେ କୁଆଁରୀ ଝିଅମାନେ। ଏହି ଉତ୍ସବକୁ ମହିଳା ଭାଗବତ ଟୁଙ୍ଗି ଆନୁକୂଲ୍ୟରେ ଆୟୋଜନ କରାଯାଇଥିଲା। ରଜ ଦୋଳି, ପୋଡ଼ପିଠା, ରଜ ପାନ, ନାଚ ଗୀତରେ ଝୁମି ଉଠିଥିଲା ଭାଣପୁର ଗ୍ରାମ। ଭାଗବତ ଟୁଙ୍ଗି ପ୍ରତିଷ୍ଠାତ୍ରୀ ପ୍ରତିଭା ମଞ୍ଜରୀ ଭଟ୍ଟ ଓ ଗ୍ରାମର 25 ଜଣ ମହିଳାଙ୍କୁ ନେଇ ଏକ ଭାଗବତ ଟୁଙ୍ଗି ଗଢ଼ି ଉଠିଛି। ଝିଅମାନେ ରାତି 4ଟାରୁ ସ୍ନାନ କରି ନୂତନ ବସ୍ତ୍ର ପରିଧାନ କରି ପାଦରେ ଅଳତା, ମଥାରେ କୁଙ୍କୁମ, ହାତରେ ମେହେନ୍ଦି କରି ଗ୍ରାମରେ ସବୁ ଝିଅମାନେ ମିଶି ଦୋଳି ଖେଳିଥିଲେ। ପୁଚି ଖେଳ, ଦଉଡ଼ିଡିଆଁ ଓ ନୃତ୍ୟର ଆୟୋଜନ କରାଯାଇଥିଲା। ରାଜେନ୍ଦ୍ର ପାତ୍ର, ଉର୍ମିଳା ଭଟ୍ଟ, ଆନନ୍ଦୀ ଜେନା, ବବିତା ଜେନା, ଇତିଶ୍ରୀ ଜେନା, ପ୍ରିୟଙ୍କା ଜେନା, ସ୍ଥିତିପ୍ରଜ୍ଞା ନାୟକ, ଜ୍ୟୋତ୍ସ୍ନାମୟୀ ଜେନା, ପାୟଲ ଜେନା ଏହି ଗଣପର୍ବ ରଜକୁ ଧୁମଧାମରେ ପାଳନ କରିଥିଲେ ଅନୁଷ୍ଠାନର ଝିଅମାନେ।
ବରଷକେ ଥରେ ଆସିଛି ରଜ।
ଏ ବର୍ଷ ଅତି ଧୁମଧାମରେ ଆମେମାନେ ପାଳନ କରିଥିଲୁ। ପିଠାପଣାଠୁ ନେଇ ଲୋକମାନେ ଖାଇବା ପର୍ଯ୍ୟନ୍ତ ଆମ ଗାଁରେ ସବୁକିଛି ହେଇଥିଲା। ଭାଗବତ ଗୋଷ୍ଠୀର ଲୋକମାନେ, ଆମର ମା ମାନେ, ମାଉସୀମାନେ, ସେମାନେ ପିଠାପଣା କରିକି ଆମକୁ ଦେଇଥିଲେ, ପୋଡ଼ ପିଠା କରିକି ଦେଇଥିଲେ, ପାନ ଭାଙ୍ଗିକି ଆମକୁ ଖୁଆଇ ଦେଇଥିଲେ। ଆଉ ସେମାନେ ତାଙ୍କର ଦୁଡୁ ଖେଳ, ତାସ ଖେଳ, ଲୁଡ଼ୁ ଖେଳ ସବୁ ଖେଳୁଥିଲେ। ଆମେମାନେ ମଧ୍ୟ ବହୁତ ଖୁସିରେ ଏନ୍ଜୟ କରୁଥିଲୁ ଏଇ ପର୍ବକୁ।
ରଜ ଉତ୍ସବ ପାଳନ ମହୋତ୍ସବଟା ପାଳନ କରାଯାଉଛି। ଏଠି ସବୁ ପିଲାମାନେ ମିଶିକି ଏ ଆୟୋଜନରେ ସାହାଯ୍ୟ କରୁଛନ୍ତି। ଏଠି ପୁଚି ଖେଳ, ଦଉଡ଼ି ଖେଳ, କଉଡ଼ି ଖେଳ ଆଉ ନାଚ ଗୀତର ଆୟୋଜନ କରାଯାଇଛି।
ଇଏ ଏକ ଆଉ ଗୋଟେ ମଧ୍ୟ କୃଷିଭିତ୍ତିକ ପର୍ବ ହୋଇଥାଏ, ଯେଉଁଟାକି କୃଷକମାନେ ବିଲ ବାଡ଼ି କୌଣସି କ୍ଷତି କାମ କରନ୍ତି ନାହିଁ। ଏଇ 3 ଦିନ ଯାକ ମା ଆମର ଯେଉଁଟାକି ରଜସ୍ୱଳା ହୁଅନ୍ତି, ସେଥିପାଇଁ ଆମର ଚାଷ କ୍ଷେତ ବନ୍ଦ ଥାଏ, ହଣା କଟା ମରା ମରି କିଛି ସବୁ ବନ୍ଦ ଥାଏ।
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପଟିଆ ସେବା କେନ୍ଦ୍ରରେ ରଜ ମହୋତ୍ସବ ଅବସରରେ ସମର୍ପିତ ସେବା କେନ୍ଦ୍ର ସଞ୍ଚାଳିକା ଭଉଣୀମାନଙ୍କର ଏକ ସ୍ନେହ ମିଳନ କାର୍ଯ୍ୟକ୍ରମ ରଖାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାୟ 75ରୁ ଉର୍ଦ୍ଧ୍ୱ ସେବା କେନ୍ଦ୍ରର ସଞ୍ଚାଳିକା ଭଉଣୀମାନେ ଯୋଗଦେଇ ନିଜର ଆଧ୍ୟାତ୍ମିକ ଜୀବନର ଅନୁଭବ ଶୁଣାଇଥିଲେ। ବ୍ରହ୍ମାକୁମାରୀ ରାଜଯୋଗିନୀ ଲୀନା ଦିଦି ଭୁବନେଶ୍ୱର ସବଜୋନ୍ ନିର୍ଦ୍ଦେଶିକା ମୁଖ୍ୟ ପୌରୋହିତ୍ୟ କରିଥିଲେ। ଅନ୍ୟାନ୍ୟ ସେବାକେନ୍ଦ୍ର ଭିତରୁ ଇଟାମାଟି ବ୍ରହ୍ମାକୁମାରୀ ସସ୍ମିତା, ଦଶପଲ୍ଲା ବ୍ରହ୍ମାକୁମାରୀ କୁନି, ନୟାଗଡ଼ ବ୍ରହ୍ମାକୁମାରୀ ଶାନ୍ତି, ବେଗୁନିଆ ବ୍ରହ୍ମାକୁମାରୀ ସରଜୁ, ବ୍ରହ୍ମପୁର ବ୍ରହ୍ମାକୁମାରୀ ଲିଲି, ବ୍ରହ୍ମପୁର ବଡ଼ବଜାର ବ୍ରହ୍ମାକୁମାରୀ ରୀତା, ରଣପୁର ବ୍ରହ୍ମାକୁମାରୀ ମାମି, କୋଦଳା ବ୍ରହ୍ମାକୁମାରୀ ସୁମିତ୍ରା, କାମାକ୍ଷାନଗର ବ୍ରହ୍ମାକୁମାରୀ ଲିଲି, ଜଙ୍କିଆ ବ୍ରହ୍ମାକୁମାରୀ ଉମା, ଡେଲାଙ୍ଗ ବ୍ରହ୍ମାକୁମାରୀ ସଞ୍ଜୁ, ବଳଙ୍ଗା ସନ୍ଥ ବ୍ରହ୍ମାକୁମାରୀ ମମତା, ଖଣ୍ଡପଡ଼ା ବ୍ରହ୍ମାକୁମାରୀ ଜ୍ୟୋତ୍ସ୍ନା, ବାଙ୍କି ବ୍ରହ୍ମାକୁମାରୀ ରୀନାଙ୍କ ବ୍ୟତୀତ ଅନ୍ୟାନ୍ୟ ସେବାକେନ୍ଦ୍ରମାନଙ୍କର ସଞ୍ଚାଳିକା ଭଉଣୀମାନେ ଯୋଗଦେଇ ରଜ ମହୋତ୍ସବକୁ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପାଳନ କରିଥିଲେ। ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିଲେ ପଟିଆ ସେବାକେନ୍ଦ୍ରର ସଞ୍ଚାଳିକା ବ୍ରହ୍ମାକୁମାରୀ ଗୋଲାପ ଭଉଣୀ। ସମସ୍ତ ଭଉଣୀମାନଙ୍କୁ ସେବାକେନ୍ଦ୍ର ତରଫରୁ ଈଶ୍ୱରୀୟ ଉପହାର ପ୍ରଦାନ କରିବା ସହିତ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ବ୍ରହ୍ମାକୁମାର ମନୋରଞ୍ଜନ।
କିନ୍ତୁ ସମସ୍ତେ ଭାବିବେ ଯେ ଆମେ ସମସ୍ତେ କୁହାଯାଇଛି ଯାହା କୁଞ୍ଜ ଏ ପଟିଆ ଗାଁର ମାଟିକୁ ପବିତ୍ର କରିବା ସହିତ ଆମ ସମସ୍ତଙ୍କର ଅନ୍ତରାତ୍ମାକୁ ଶୁଦ୍ଧ ପବିତ୍ର କରିବାରେ।
ଏ ପର୍ବରେ ଭଉଣୀମାନଙ୍କୁ ବହୁତ ଆନନ୍ଦ କରିବାକୁ ଦିଆଯାଏ, ଭଲ ଭଲ ଖାଇବାକୁ ମିଳେ, ବୁଲିବାକୁ ମିଳେ, ଆଉ ବେଶୀ ଯେଉଁ କାର୍ଯ୍ୟ ବ୍ୟବହାର ଘରର ଯେଉଁ ଦିନ ଦୈନିକ କାର୍ଯ୍ୟ ଅଛି ତାଠୁ ଟିକେ ମୁକ୍ତି ଦିଆଯାଏ, ମାନେ କିଛି ଟିକେ ଫ୍ରିଡ଼ମ୍ ଦିଆଯାଇଥାଏ, ନିଜର ଗୋଟେ ସ୍ପେସ୍ ଦିଆଯାଇଥାଏ। ତ ସେଥିପାଇଁ ଆପଣମାନେ ଜାଣିଥିବେ, ବ୍ରହ୍ମାକୁମାରୀ ତ ଭଉଣୀମାନଙ୍କର ସଂସ୍ଥା, ଏଠି ଭଉଣୀମାନେ ହିଁ ସମର୍ପିତ ଅଛନ୍ତି। ତ ଆମେ ଭାବିଲୁ କି ଏ ରଜ ପର୍ବରେ ଭଉଣୀମାନଙ୍କର ଟିକେ କିଛି କାର୍ଯ୍ୟକ୍ରମ କରାଯାଉ। ସେମିତି ଆମର ମେଡ଼ିଟେସନ୍ ପ୍ରୋଗ୍ରାମକୁ ଆମେ ରାଜଯୋଗ ଭଟ୍ଟି ବୋଲି କୁହାଯାଉ।
ଏପଟେ ଆଣିବ। ଆଶଙ୍କାରେ ମୁଁ ଦିନେ ଭଉଣୀକୁ ଡାକିକିରି ଆତ୍ମା ବଳରେ କରିଛନ୍ତି ଆଉ ସେ ଯୋଗ୍ୟତା।
स्वागत सौ सौ बार आप बसे बाबा के नयन में।
ଏ ରଜ ସଂକ୍ରାନ୍ତିରେ ଆମେ ଦୋଳି ଖେଳିଥାଉ, ପୋଡ଼ପିଠା କାଟିଥାଉ, ଖୁସି ମନାଉ, ସମସ୍ତଙ୍କୁ ଏକାଠି କରି ଖୁସି ଏବଂ ଏ ରଜ ଦୋଳିର ଖାଇ ଆମେ ପାନ ମଧ୍ୟ ଖାଇବାର ଆମ ଜଗନ୍ନାଥ ସଂସ୍କୃତିର ଆକୁ ପାଳନ କରିଥାନ୍ତି। କିନ୍ତୁ ବାସ୍ତବିକ ୟାର ଆଧ୍ୟାତ୍ମିକର ରହସ୍ୟକୁ ପାଳନ କରିବାରୁ ଆମର 75ଟି ସେଣ୍ଟରରୁ 75 ଜଣ ଆଉ ସିନିୟର ସିଷ୍ଟରମାନେ ଆସି ଏଇ ରଜ ସଂକ୍ରାନ୍ତିର ଉପଲକ୍ଷେ ଭଟ୍ଟିକୁ ପାଳନ କରିପାରିଛନ୍ତି। ଆଉ ଏଇ ପଟିଆ ଶାଖାର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର। ତେଣୁ ସେଥିପାଇଁ ଆଜି ଯେଉଁ ଖୁସିର ଦିନ ଆମେ ମନାଉଛେ, ଆକ୍ଚୁଆଲି ବାସ୍ତବିକ ଖୁସି ଆମ ଆତ୍ମାରେ ଅଛି ଆଉ ବାସ୍ତବିକ ଶାନ୍ତି ଆମ ପାଖରେ ଆତ୍ମାରେ ଅଛି।
स्वागत सौ सौ बार, स्वागत सौ सौ बार, अभिनंदन।
ବାହାରେ ବି ସିଟିଂ ହେଇଯିବ, ବାଥରୁମଟା ଦରକାର, ଏମିତିଆ କରିକି ଘରଟା ବନା ହେଲା ଆଗେ ନା କ'ଣ? ତାପରେ ସବୁ କହିଲି, ଇଏ ତ ବନିଗଲା କ୍ଲାସ୍ରେ, ଭାଇ ଭଉଣୀ କୋଉଠି ବସିବେ? ଗୋଟେ କ୍ଲାସ୍ ରୁମ୍ ବନିବା ଦରକାର ନା କ'ଣ? ତାହେଲେ
25ତମ ବାର୍ଷିକ ନୃତ୍ୟ ପ୍ରତିଭା ଓ ରଜ ପ୍ରତିଭା ଉତ୍ସବ 2025 ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ର ଅବସ୍ଥିତ ଉତ୍କଳ ରଙ୍ଗମଞ୍ଚରେ ନୃତ୍ୟ ପ୍ରତିଭା ଅନୁଷ୍ଠାନ ଦ୍ୱାରା ଆୟୋଜିତ। ଓଡ଼ିଶୀ ନୃତ୍ୟଗୁରୁ ଶ୍ରୀମତୀ ପ୍ରତିଭା ପଣ୍ଡାଙ୍କ ଦ୍ୱାରା ପ୍ରତିଷ୍ଠିତ ଭୁବନେଶ୍ୱରର ଏକ ପ୍ରତିଷ୍ଠିତ ଓଡ଼ିଶୀ ନୃତ୍ୟ ଅନୁଷ୍ଠାନ ନୃତ୍ୟ ପ୍ରତିଭା ଦ୍ୱାରା ଆୟୋଜିତ 25ତମ ବାର୍ଷିକ ନୃତ୍ୟ ପ୍ରତିଭା ଓ ରଜ ପ୍ରତିଭା ଉତ୍ସବ 2025 ଏକ ବର୍ଣ୍ଣାଢ୍ୟ ପରିବେଶରେ ଅତିଥିମାନଙ୍କ ଦ୍ୱାରା ଭୁବନେଶ୍ୱରର ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରରେ ଅବସ୍ଥିତ ଉତ୍କଳ ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପ୍ରତିଷ୍ଠିତ ନୃତ୍ୟଶିଳ୍ପୀମାନଙ୍କ ଦ୍ୱାରା ତିନୋଟି ଶୈଳୀରେ ଏକକ, ଦ୍ୱୈତ ଓ ଦଳଗତ ଓଡ଼ିଶୀ ଶାସ୍ତ୍ରୀୟ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। ପ୍ରତିବର୍ଷ ଏହି ଅନୁଷ୍ଠାନ ଓଡ଼ିଶାର ଏକ ପାରମ୍ପରିକ ଧାର୍ମିକ ଉତ୍ସବ ରଜ ଉତ୍ସବର ଆୟୋଜନ ସହିତ ଓଡ଼ିଆ ଧର୍ମ ସଂସ୍କୃତିକୁ ଗତିଶୀଳ କରିବା ପାଇଁ ତଥା ଯୁବପିଢ଼ିଙ୍କୁ ନିଜ ପରମ୍ପରା ସଂସ୍କୃତିକୁ ଗ୍ରହଣ କରିବା ପାଇଁ ଏହି ଉତ୍ସବ ପ୍ରେରଣା ଯୋଗାଇଥାଏ। ଦିନ ଅଧିବେଶନର ଅତିଥିମାନେ ଥିଲେ ବିଶିଷ୍ଟ ଓଡ଼ିଶୀ ନୃତ୍ୟାଙ୍ଗନା ଗୁରୁ ଚପଳା ମିଶ୍ର, ପୁଷ୍ପରଞ୍ଜନ ମଙ୍ଗରାଜ, ଗୁରୁ ଗଜେନ୍ଦ୍ର ପଣ୍ଡା, ଗୁରୁ ସୋନାଲି ମହାପାତ୍ର ଏବଂ ଡିଷ୍ଟ୍ରିକ୍ଟ ଆଇଏଏସ୍ଓ ଆରତୀ ବଡ଼ପଣ୍ଡା।
ଏହି ଅଧିବେଶନରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ନୃତ୍ୟଶିଳ୍ପୀ ଅଂଶଗ୍ରହଣ କରି ଏକକ, ଦ୍ୱୈତ ଓ ଦଳଗତ ନୃତ୍ୟ ପରିବେଷଣ କରି ଦର୍ଶକଙ୍କୁ ବିମୋହିତ କରିଥିଲେ। ସନ୍ଧ୍ୟାର ଅତିଥି ଭାବରେ ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ ପାଟଶାଣୀ, ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ସଭାପତି ସମୀର ମହାନ୍ତି, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ, ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ, ବିଶିଷ୍ଟ ଲେଖିକା ଡକ୍ଟର ରୀନା ରାଉତରାୟ, ରୋଟାରିଆନ ନିହାରିକା ମିଶ୍ର, ନୃତ୍ୟ ପ୍ରତିଭାର ସଭାପତି ଡକ୍ଟର ରଜନୀ ରଞ୍ଜନ ଦାସ, ନୃତ୍ୟ ପ୍ରତିଭାର ଉପସଭାପତି ଶ୍ରୀଯୁକ୍ତ ବଙ୍କିମ ଚନ୍ଦ୍ର ନାୟକ ଓ ନୃତ୍ୟ ପ୍ରତିଭାର ସମ୍ପାଦିକା ଶ୍ରୀମତୀ ପ୍ରତିଭା ପଣ୍ଡାଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଥିଲା। ଚଳିତ ବର୍ଷର ରଜ ପ୍ରତିଭା ସମ୍ମାନ 2025 ବିଶିଷ୍ଟ ଓଡ଼ିଶୀ ନୃତ୍ୟାଙ୍ଗନା ଗୁରୁ ଦୀପ୍ତି ରାଉତରାୟଙ୍କୁ ସନ୍ଧ୍ୟାରେ ମାନ୍ୟବର ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଏକକ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ ଗୁରୁ ଶ୍ରୀମତୀ ଦୀପ୍ତି ରାଉତରାୟ, ଟି ଦୀପ୍ତି, ଅରିଜିତା ଚକ୍ରବର୍ତ୍ତୀ, ପାରା ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ବିଜେତା ଓ ଦେବଦତ୍ତ ଦାସ, ସାଇ କିରଣ ବେହେରା, ମୂକ ଓ ବଧିର ଓ ଆକାଂକ୍ଷା ଆରାଧନାଙ୍କର ଦ୍ୱୈତ ଓଡ଼ିଶୀ ନୃତ୍ୟ ପରିବେଷଣ ପରେ ପରେ ନୃତ୍ୟ ପ୍ରତିଭାର ଛାତ୍ରଛାତ୍ରୀଙ୍କ ଦ୍ୱାରା ଦଳଗତ ଓଡ଼ିଶୀ ନୃତ୍ୟ ଜଗନ୍ନାଥାଷ୍ଟକମ୍ ପରିବେଷଣ କରାଯାଇଥିଲା। ପରବର୍ତ୍ତୀ ପ୍ରସ୍ତୁତିରେ ଥିଲା ନୃତ୍ୟ ପ୍ରତିଭାର ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ ଫ୍ୟାସନ୍ ଶୋ ଏବଂ ଶେଷ ପ୍ରସ୍ତୁତିଟି ଥିଲା ନୃତ୍ୟ ପ୍ରତିଭାର ବରିଷ୍ଠ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଜ ସଙ୍ଗୀତ। ଏହି କାର୍ଯ୍ୟକ୍ରମକୁ ଦିନ ଅଧିବେଶନରେ ପରିଚାଳନା କରିଥିଲେ ରଜନୀଗନ୍ଧା ଓ ଜାଗବୀ ଏବଂ ସନ୍ଧ୍ୟା ଅଧିବେଶନରେ ପରିଚାଳନା କରିଥିଲେ ଋତୁପର୍ଣ୍ଣା ମହାପାତ୍ର ଏବଂ କାର୍ଯ୍ୟକ୍ରମଟିକୁ ସଂଯୋଜନା କରିଥିଲେ ଗୁରୁ ଶ୍ରୀମତୀ ପ୍ରତିଭା ପଣ୍ଡା। ଏହି କାର୍ଯ୍ୟକ୍ରମଟିକୁ ପ୍ରସ୍ତୁତିରେ ସହଯୋଗ କରିଥିଲେ ଓଡ଼ିଶା ସରକାରଙ୍କର ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ।
କାରଣ ତତ୍ରିମି ତକତ୍ରିମି ତଦ୍ରିମି ତଦ୍ରିମି ଦ୍ରିମି ନୀଳାଦ୍ରି ମଣ୍ଡନ ସୁରେନ୍ଦ୍ର ବନ୍ଦନ ଦୟା ସିନ୍ଧୁ ବନ୍ଧୁ ସିନ୍ଧୁ ସୁତମନ ମୋହନ ଭଦ୍ର ସୁଭଦ୍ର ସୁଦର୍ଶନ ସଙ୍ଗ ରଥାରୂଢ଼ ଗଚ୍ଛନ୍। गिड़गिड़ी तथा गिड़गिड़ी थैया सा गिड़गिड़ी तथा गिड़गिड़ी थैया सा गिड़गिड़ी तथा गिड़गिड़ी थैया।